ଏବେ ହ୍ୱାଟ୍ସଆପ୍ରେ ଯଦି କିଏ ଗୋଟେ କ'ଣ ମେସେଜ୍ ସେଣ୍ଡ କରିବ ଆଉ ତାକୁ ଯଦି ଡିଲେଟ୍ ବି କରିବାକୁ ଚାହିଁବ, ଡିଲେଟ୍ ଫର୍ ଏଭ୍ରି ୱାନ୍ କଲେ ବି ଆପଣଙ୍କ ପାଖରୁ ସେ ମେସେଜ୍ ଆଉ ଡିଲେଟ୍ ହେବନି।
अभी मजा आएगा ना।
ଆଜ୍ଞା ହଁ, ଏହି ଟାଇପ୍ର ଅପଡ଼େଟ୍ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆସିଯାଇଛି, ଯେଉଁ ଅପଡ଼େଟ୍ର ନାଁ ହେଉଛି ହ୍ୱାଟ୍ସଆପ୍ କିପ୍ଟ ମେସେଜ୍। ଆପଣ ଯଦି ଏବେ ଯାଇକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଖୋଜିବେ, ତାହେଲେ ଆପଣ ଏ ଅପସନ୍ ପାଇବେନି। ପୁରା ଡିଟେଲ୍ସରେ ଜଣେଇଦେବି ଏ କିପ୍ଟ ମେସେଜ୍ର କାମ କ'ଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଟିଂଟି କ'ଣ ରହିଛି, ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଖାଲି ହ୍ୱାଟ୍ସଆପ୍ ତ ଛାଡ଼, ଆସ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ନର୍ମାଲି ଯଦି ଆପଣ ଏବେ ଆପଣଙ୍କ ହ୍ୱାଟ୍ସଆପ୍ର କାହାର ବି ଚାଟ୍ ଭିତରକୁ ଯିବେ, ଚାଟ୍ ଭିତରୁ ପଶିକି ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ କେଉଁଠି ବି କିପ୍ଟ ମେସେଜ୍ ଶୋ କରିବନି ଜମା। ଭିଡ଼ିଓ ବନ୍ଦ କରନ୍ତୁନି, ଆଗ ଦେଖନ୍ତୁ, ବୁଝନ୍ତୁ, ତାପରେ ସବୁ ଡିଟେଲ୍ ଜାଣି ନେଇପାରିବେ। କିନ୍ତୁ ଏ କିପ୍ଟ ମେସେଜ୍ ଅନ୍ କରିବେ କେମିତି? ଅନ୍ କରିବା ପାଇଁ ହେଲେ ଆପଣଙ୍କୁ ଡିସାପିୟରିଂ ମେସେଜକୁ ଅନ୍ କରିବାକୁ ପଡ଼ିବ। ଡିସାପିୟରିଂ ମେସେଜ୍ ଆପଣ ଜାଣିଥିବେ, ଆପଣ 24 ଘଣ୍ଟା, 7 ଦିନ, 90 ଦିନ ଏଇଟା ସେଟ୍ କରିପାରିବେ। ଆଉ ସେତିକି ଦିନ ହେଲେ ଯିଏ ଯାହାକୁ ଯାହା ମେସେଜ୍ ସେଣ୍ଡ କରିଦେବ, ସେତିକି ଦିନରେ ଅଟୋମେଟିକ୍ ସେ ମେସେଜ୍ ଡିଲେଟ୍ ହେଇଯିବ। ଆପଣ ଡିସାପିୟରିଂ ମେସେଜ୍ ଅନ୍ କଲା ପରେ ଆପଣଙ୍କୁ କିପ୍ଟ ମେସେଜ୍ ଶୋ କରିବ। ରୁହ, ଭିଡ଼ିଓ ବନ୍ଦ କରନି। ଏବେ ବି ଯଦି ଯାଇକି ଆପଣ ଅନ୍ କରିକି ଦେଖିବେ, ତାହେଲେ ବି ଆପଣ ଏ ସେଟିଂ ପାଇବେନି। ଡିସାପିୟରିଂ ମେସେଜଟି ଅନ୍ କରିକି କାହାର ଚାଟ୍ ଭିତରକୁ ଗଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କିପ୍ଟ ମେସେଜର ଅପସନ୍ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଅପଡ଼େଟ୍ଟି ଆସିଛି, ତାହା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆସିନି। କିପ୍ଟ ମେସେଜ୍ ଆମେ ଆକୁ ଚାହିଁଲେ ବର୍ତ୍ତମାନ ୟୁଜ୍ କରିପାରିବା ନାହିଁ। ହ୍ୱାଟ୍ସଆପ୍ ଏବେ ଟେଷ୍ଟିଂ ପର୍ପୋଜରେ ସବୁ ଆକାଉଣ୍ଟ, ପ୍ରାୟ କିଛି କିଛି ଆକାଉଣ୍ଟକୁ ଛାଡ଼ୁଛି। ପ୍ରାୟ ବେଟା ୟୁଜରମାନଙ୍କୁ ଏ ଅପଡ଼େଟ୍ଟି ମିଳିଛି, କିନ୍ତୁ ଆକୁ ବି ଚାହିଁଲେ ବେଟା ୟୁଜରମାନେ ବି ୟୁଜ୍ କରିପାରିବେନି, ଯାହାକି ଏବେ ଗୋଟେ ଟ୍ରାଏଲ୍ ଆସିଛି। ମୁଁ ଆପଣଙ୍କୁ ଏ ଇନଫର୍ମେସନ୍ଟା ଏବେ ଜଣେଇ ଦେଉଛି। ଯେତେବେଳେ ପର୍ଟିକୁଲାର ମାନେ ପ୍ରପରଲି ପୁରା ୟୁଜ୍ କରିହେବ, ସେତେବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଦେବି ଆପଣଙ୍କୁ କିଭଳି ୟୁଜ୍ କରିବେ। ଏବେ କହିଦେଉଛି କିପ୍ଟ ମେସେଜର ଅପସନ୍ ଆପଣଙ୍କୁ କିଭଳି ୟୁଜ୍ କରିବେ। ଯେତେବେଳେ କୌଣସି ବି ଲୋକ ଆପଣଙ୍କୁ ଡିସାପିୟରିଂରେ ଚାଟ୍ କରୁଥିବ, ଆପଣ ଜାଣିଥିବେ ବହୁତ ଇମ୍ପୋର୍ଟାଣ୍ଟ ଚାଟ୍ ଏମିତି ଥାଏ ଯେଉଁଟାକି ଆପଣ ଚାହାନ୍ତି ନାହିଁ ସେ ମେସେଜ୍ ଆପଣଙ୍କ ଡିଲେଟ୍ ହେଉ ବୋଲି, ସେତେବେଳେ ଆପଣ ଚାହିଁଲେ ହୋଲ୍ଡ କରି ଧରିକି କିପ୍ଟ ମେସେଜକୁ ଅନ୍ କରି ନେଇପାରିବେ। କିନ୍ତୁ ଏବେ ହୋଲ୍ଡ କରି ଧରିଲା ପରେ କିପ୍ଟ ମେସେଜର ଅପସନ୍ କେଉଁଠି ବି ଆସୁନି। ଯେମିତିକି ମୁଁ ଆପଣଙ୍କୁ କହିଛି, ଏଇଟା ଏବେ ଟେଷ୍ଟିଂ ପର୍ପୋଜ୍ ପାଇଁ ଚାଲିଛି। କିଛି ଦିନ ଭିତରେ ପୁରା ପ୍ରପରଲି ଏଇଟା ଲାଗୁ ହୋଇଯିବ। ସେତେବେଳେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି କିଭଳି କ'ଣ ୟୁଜ୍ କରିବେ। ଏବେ ଏତିକି ଜାଣି ରଖନ୍ତୁ, ହ୍ୱାଟ୍ସଆପ୍ରେ ବର୍ତ୍ତମାନ କିନ୍ତୁ ଏ ଅପସନ୍ ଅଲରେଡ଼ି ଆସିଗଲାଣି ବେଟା ୟୁଜରମାନଙ୍କ ପାଇଁ। ଯଦି ଆପଣ ଏବେ ଯାଇ ଖୋଜିବେ, ଆପଣଙ୍କୁ ଏ ଅପସନ୍ ମିଳିବନି। ଆଉ କାମ ହେଉଛି ଏଇଆ, ଡିସାପିୟରିଂରେ ବହୁତ ସାରା ଇମ୍ପୋର୍ଟାଣ୍ଟ ମେସେଜ୍ ଏମିତି ଥାଏ ଯେଉଁଟାକି ଆପଣ ଚାହାନ୍ତିନି ଡିଲେଟ୍ ହେଉ ବୋଲି। ଆପଣ ଯଦି ତାକୁ ହୋଲ୍ଡ କରି କିପ୍ଟ ମେସେଜ୍ କରିନେଇପାରିବେ। ଡିସାପିୟରିଂ ମେସେଜ୍ ଯେଉଁ ସମୟ ଦିଆହେଇଥିବ 7 ଦିନ, 90 ଦିନ ଗଲା ପରେ ବି ସେ ମେସେଜ୍ ଆଉ ଡିଲେଟ୍ ହେବନି। ଆଉ କିଛି ଦିନ ଭିତରେ ଏ କିପ୍ଟ ମେସେଜ୍ ସବୁ ମେସେଜରେ ଲାଗୁ ହୋଇଯିବ, କେବଳ ଡିସାପିୟରିଂ ନୁହଁ। ଯଦି ଆପଣଙ୍କୁ କୌଣସି ଲୋକ କିଛି ମେସେଜ୍ ସେଣ୍ଡ କରୁଛି ଆଉ ଆପଣ ହୋଲ୍ଡ କରି ଧରି ତାକୁ କିପ୍ଟ ମେସେଜ୍କେ ଅନ୍ କରିଦେଉଛନ୍ତି, ସେ ଚାହିଁଲେ ବି ଯଦି ସେ ମେସେଜକୁ ସେ ଡିଲେଟ୍ କରିବ ନା, ତାହେଲେ ବି ଆଉ ସେ ଡିଲେଟ୍ ଫର୍ ଏଭ୍ରି ୱାନ୍ରେ ଡିଲେଟ୍ ହେବନି। ଆପଣ କିପ୍ଟ ମେସେଜ୍ ସେଇଟା ସେଭ୍ ହେଇକି ରହିଯିବ।